ଶବ୍ଦର ଶକ୍ତି ଏତେ ଗଭୀର ହୋଇଥାଏ ଯେ ସେ କାହାରିର ଜୀବନକୁ ବି ପ୍ରଭାବିତ କରିପାରେ। ଆମେ ଯାହା କଥା କହୁ ବା ଆମ ମୁହଁରୁ ବାହାରୁଥିବା ପ୍ରତିଟି ଶବ୍ଦ ତା'ର ଏତେ ମୂଲ୍ୟ ରହିଥାଏ, ନିଶ୍ଚିତ ଭାବେ ତାହା କୌଣସି ନା କୌଣସି ଲୋକର ଜୀବନକୁ ବହୁତ ଭାବେ ପ୍ରଭାବିତ କରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଯେଉଁ କାହାଣୀଟି କହିବା ପାଇଁ ଯାଉଛି, ଏଇଟା ଗୋଟେ ବାସ୍ତବିକତା। ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତା'ର ନାଁ ହେଉଛି ଶତାବ୍ଦୀରଶ୍ରେଷ୍ଠବୈଜ୍ଞାନିକ। ଥୋମାସ୍ ବୋଲି ପିଲାଟିଏ ଥାଏ। ଦିନେ ସେ ସ୍କୁଲରୁ ତାକୁ ଗୋଟେ ଲେଟର୍ ଦେଇ ତା ଘରକୁ ପଠାଇଲେ ତା ସାର୍ମାନେ। କହିଲେ, ଏ ଲେଟର୍ଟିକୁ କେବଳ ତୁମ ମାଆକୁ ଦେବ, ତୁମ ମା' ଏ ଲେଟର୍ ପଢ଼ିବେ। ତାପରେ ପିଲାଟି ସେ ଲେଟର୍ଟିକୁ ଆଣି ତା ମାଆକୁ ଦେଲା। ମା' ଯେତେବେଳେ ଲେଟର୍ଟିକୁ ପଢ଼ିଲା, ମା' ଆଖିରୁ ଲୁହ ଆସିଗଲା। ତାପରେ ମା' ଜଣକ ପୁଅଟିକୁ ବୁଝେଇ କହିଲା, ଏ ଲେଟର୍ରେ ଏହା ଲେଖା ଅଛି ଯେ ତମ ପୁଅ ହେଉଛି ବହୁତ ବଡ଼ ବୁଦ୍ଧିମାନ ପିଲା, ତାକୁ ପାଠ ପଢ଼ାଇବା ପାଇଁ ଆମ ସ୍କୁଲରେ ସେମିତି କିଛି ସାଧନ ନାହିଁ। ଆମ ସ୍କୁଲରେ ଶିକ୍ଷକମାନେ ବି ସେମିତି ନାହାନ୍ତି ଯିଏକି ତମ ପୁଅକୁ ପାଠ ପଢ଼ାଇ ପାରିବେ। ସେଥିପାଇଁ ତମ ପୁଅକୁ ତମେ ପାଖରେ ରଖ ଆଉ ନିଜେ ପଢ଼ାଅ। ଏ କଥା କହିସାରିଲା ପରେ ମା' ଜଣକ କ'ଣ କଲେ, ସେ ଲେଟର୍ଟିକୁ ତାଙ୍କ ନିଜର ବାକ୍ସରେ ରଖିଦେଲେ। ତାପରେ ସେଇଦିନ ପରଠୁ ମା' ଜଣକ ତାଙ୍କ ପୁଅଟିକୁ ସବୁଦିନ ପାଠ ପଢ଼ାଇବାରେ ଲାଗିଲେ। ଯେମିତି ତାଙ୍କୁ ନିଜ ଇଏ ତାଙ୍କ ବୁଦ୍ଧି, ତାଙ୍କ ନିଜ କୌଶଳ ଖଟାଇ ପୁଅକୁ ଯେମିତି ପଢ଼ାଇବା କଥା ସେମିତି ପଢ଼ାଇ ଚାଲିଲେ। କିଛି ବର୍ଷ ପରେ ପିଲାଟିର ମା' ଚାଲିଗଲା। ସେତେବେଳେ ପିଲାଟି ବହୁତ ବଡ଼ ହେଇଯାଇଥିଲା। ଆଉ ସେ ପିଲାଟି ଥିଲା ଥୋମାସ୍ ଏଡ଼ିସନ୍, ଯିଏକି ଜଣେ ଶ୍ରେଷ୍ଠ ବୈଜ୍ଞାନିକ। ଯେତେବେଳେ ଥୋମାସ୍ ଏଡ଼ିସନ୍ ତାଙ୍କ ଘରେ ଗୋଟେ ବାକ୍ସ ଖୋଲିକି ସେଇ ଚିଠିଟି ପାଇଲେ, ସେ ଚିଠିରେ ଲେଖା ଥିଲା, ତମ ପୁଅ ବହୁତ ବୁଦ୍ଧିରେ ଦୁର୍ବଳ, ତାର ଜ୍ଞାନ କୌଶଳ ବହୁତ କମ୍, ସେଥିପାଇଁ ଆମେ ତମ ପୁଅକୁ ସ୍କୁଲରୁ ବାହାର କରୁଛୁ, ତାକୁ ଆପଣ ନିଜେ ପଢ଼ାନ୍ତୁ। ଏ ଲେଟର୍ଟି ପଢ଼ିଲା ପରେ ଥୋମାସ୍ ଏଡ଼ିସନ୍ଙ୍କ ଆଖି ଲୁହ ଆସିଯାଇଥିଲା। ତାପରେ ଥୋମାସ୍ ଏଡ଼ିସନ୍ ତାଙ୍କ ନିଜ ଡାଏରୀରେ ସେ ଲେଖିଥିଲେ, ମୋ ମାଆର କେଇପଦ କଥା ସେଦିନ ମୋ ଜୀବନକୁ ବଦଳାଇ ଦେଇଥିଲା। ଥୋମାସ୍ ଏଡ଼ିସନ୍ ହେଉଛନ୍ତି ସେଇ ବୈଜ୍ଞାନିକ ଯିଏକି ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବନ କରିଥିଲେ। ତ ଦର୍ଶକ ବନ୍ଧୁ, ସେଇ ପଦେ କଥା ତାଙ୍କ ମାଆର ଆଜି ତାଙ୍କୁ ଏତେ ବଡ଼ ବୈଜ୍ଞାନିକ କରାଇଦେଲା। ତ ଆପଣ ବି ଯେଉଁ ପଦ କଥା କହୁଛନ୍ତି, ଯାହାକୁ ବି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ, କାରଣ କଥାର ବା ଶବ୍ଦର ପ୍ରଭାବ ବହୁତ ଗଭୀର। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି କାହାଣୀ ଶୁଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।